ଜାନୁଆରୀ 26 ଭାଷଣ। ସମ୍ମାନନୀୟ ମୋର ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ଶୁଭ ଅବସରରେ ତ୍ରିରଙ୍ଗା ପତାକା ପାଇଁ ପଦଟିଏ କହି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହିଁବି। ना मुझे तन चाहिए, ना मुझे धन चाहिए, मुझे तो बस मेरा वतन चाहिए। और काम कुछ ऐसे करके जाना है, अगर मैं मर भी जाऊं तो बस तिरंगा ही कफन चाहिए। ଆମ ସମସ୍ତଙ୍କୁ ଭଲ ଭାବେ ଜଣା କି ଆଜି ସାରା ଭାରତବର୍ଷରେ ବଡ଼ ଧୁମଧାମରେ ଏହି ସାଧାରଣତନ୍ତ୍ର ଦିବସଟିକୁ 77ତମ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। କିନ୍ତୁ ଏହି ଦିବସଟିକୁ ପାଳନ କରିବା ସହିତ ଏହି ଦିବସଟିକୁ କାହିଁକି ପାଳନ କରାଯାଉଛି, ଏହାର କାରଣ କ'ଣ, ତାହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା। ସମସ୍ତ ଭାରତବାସୀ ସ୍ୱାଧୀନତାର ସ୍ୱାଦ ଚାଖିଲୁ। କିନ୍ତୁ ସେତେବେଳେ ଦେଶବାସୀ ନିଜକୁ ଏକ ଶୃଙ୍ଖଳା ଡୋରିରେ ବାନ୍ଧିବା ଲାଗି ଦେଶରେ କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା। ସେଥିପାଇଁ ଦେଶର ତତ୍କାଳୀନ ରାଷ୍ଟ୍ରପତି ତଥା ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ନିର୍ମାଣ କାର୍ଯ୍ୟ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଦେଇଥିଲେ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ କମିଟି ଦ୍ୱାରା 2 ବର୍ଷ 11 ମାସ 18 ଦିନରେ ଭାରତର ସମ୍ବିଧାନ ପ୍ରସ୍ତୁତ କରାଗଲା। ଏହି ସମ୍ବିଧାନ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହେଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସାରା ଦେଶରେ କାର୍ଯ୍ୟକାରୀ ହେଲା। ପ୍ରତ୍ୟେକ ଭାରତବାସୀ ଏକ ଶୃଙ୍ଖଳାର ଶାସନ ଡୋରିରେ ବାନ୍ଧି ହୋଇ ନିଜକୁ ନିଜ ହାତେ ଶାସନ କଲେ। ତେଣୁ ଏହି ଦିନଠାରୁ ଜାନୁଆରୀ 26 ତାରିଖ ଦିନଟିକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଇ ଆସୁଅଛି। କବିଙ୍କ ଭାଷାରେ ପଦଟିଏ: ସ୍ୱାଧୀନ ଭାରତର ସନ୍ତାନ ଆମେ, ଏହି ଆମ ଜନ୍ମଭୂଇଁ, ହିନ୍ଦୁ ମୁସଲିମ ଶିଖ ସାଇ, ସଭିଏଁ ଆମେ ଭଉଣୀ ଭାଇ। ଆମ ଦେଶର ଏହି ସମ୍ବିଧାନ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଟେ, ଯେଉଁଥିରେ ପ୍ରଥମତଃ 395ଟି ଅନୁଚ୍ଛେଦ, 8ଟି ଅନୁସୂଚୀ ଓ 22ଟି ଭାଗ ଥିଲା। କିନ୍ତୁ ବର୍ତ୍ତମାନ ଏଥିରେ 448ଟି ଅନୁଚ୍ଛେଦ, 12ଟି ଅନୁସୂଚୀ ଓ 25ଟି ଭାଗ ରହିଅଛି। ଏହି ବିଶାଳ ସମ୍ବିଧାନ ଆମକୁ ଆମର ଅଧିକାର ପ୍ରତି ଲଢ଼ିବାର ହକ୍ ଦେଇଛି, ସବୁ ଧର୍ମକୁ ସମାନ ଅଧିକାର ଦେଇଛି। ଏଣୁ ଏହାର ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଅଟେ। ଏମିତି ଏକ ଆଶା ଓ ବିଶ୍ୱାସ ସହ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।